ଭୟ ବଢ଼ାଉଛି କରୋନା ସଂକ୍ରମଣ। ଯଦି ଆମେ ରାଜ୍ୟ କଥା ଦେଖିବା, ତାହେଲେ ଆଜି 4 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ଆକ୍ରାନ୍ତ ଯେଉଁ 4 ଜଣ ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଛି ଏବଂ এই 4 ଜଣଙ୍କ ମଧ୍ୟରୁ ଯାହା ସୂଚନା ରହିଛି, 3 ଜଣ ହେଉଛନ୍ତି ଗଞ୍ଜାମରୁ ଆଉ ଜଣେ ହେଉଛନ୍ତି ଭଦ୍ରକରୁ। ମୃତ୍ୟୁ ସଂଖ୍ୟା ଏଥିସହିତ ବର୍ତ୍ତମାନ ସମୟରେ ରାଜ୍ୟରେ 52ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତ ବଢୁଛି, ଆଉ ଗୋଟିଏ ପଟେ ଉଦ୍ବେଗଜନକ କଥା ହେଉଛି ଯେ ମୃତ୍ୟୁ ସଂଖ୍ୟା ବଢୁଛି। ପୂର୍ବରୁ ଯେତେବେଳେ ଗୋଟିଏ ବା ଦୁଇଟି କାଁ ଭାଁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗତକାଲି 6 ଜଣଙ୍କର ମୃତ୍ୟୁ ଘଟିଥିଲା ଖବର ଆସିଥିଲା, ଆଉ ଆଜି ପୁଣି 4 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଭଦ୍ରକରୁ, 3 ଜଣ ଗଞ୍ଜାମରୁ। ତ ବର୍ତ୍ତମାନ ସମୟର ସ୍ଥିତି କିଭଳି ରହିଛି ଆଉ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟର ସ୍ଥିତିକୁ ଆପଣ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଯୋଉ ଅନୁସାରେ ବଢୁଛି, ମୃତକଙ୍କ ସଂଖ୍ୟା ଅପେକ୍ଷାକୃତ କମ ଥିଲେ ବି ଏଇ ଜୁଲାଇ ମାସରେ ଏବେ ସଂଖ୍ୟା ବଢୁଛି। 9 ଦିନରେ ଆପଣ ଦେଖନ୍ତୁ, 4036ଟି ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଭିତରେ 9 ଦିନରେ ମଧ୍ୟ 27 ଜଣଙ୍କର ମୃତ୍ୟୁ ହେଇଛି, ଯୋଉ ଖବର ମଧ୍ୟ ସାମ୍ନାକୁ ଆସିଛି। ଆଜି ଆପଣ ଦେଖନ୍ତୁ, ଯେତେବେଳେ ବାହାରିଲା 577ଟି ପଜିଟିଭ ବାହାରିଛି ଏବଂ 4 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଗଞ୍ଜାମରେ ସର୍ବାଧିକ 3 ଜଣ, ଭଦ୍ରକରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହେଇଛି, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଗଲା। ଗଞ୍ଜାମ ବର୍ତ୍ତମାନ ପହଞ୍ଚିଲା, ଆପଣ ଦେଖନ୍ତୁ, 3000 ଅତିକ୍ରମ କରିସାରିଛି ପଜିଟିଭଙ୍କ ସଂଖ୍ୟା, 3096 ରହିଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 30 ରହିଛି। ତା ସହିତ ଭଦ୍ରକ ଗୋଟିଏ ଜିଲ୍ଲା ଦେଖନ୍ତୁ, ଭଦ୍ରକରେ ଅପେକ୍ଷାକୃତ ଭାବେ ଟିକେ କଣ୍ଟ୍ରୋଲରେ ଥିଲା ପଜିଟିଭ ଯୋଉଭଳି ଭାବରେ ବଢୁଥିଲା, କିନ୍ତୁ ଆଜି ମଧ୍ୟ ଗୋଟିଏ ମୃତ୍ୟୁ ଖବର ମଧ୍ୟ ଆସିଛି ଭଦ୍ରକରୁ। ବର୍ତ୍ତମାନ ଆପଣ ଦେଖନ୍ତୁ, 12ଟି ଜିଲ୍ଲାରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ସାମ୍ନାକୁ ଆସିଲାଣି, ଗୋଟିଏ ଦିଟା ଏମିତି ଡେଥ୍ କେସ୍ ବାହାରୁଛି। ସର୍ବାଧିକ ଗଞ୍ଜାମରେ 30 ରହିଛି, ଖୋର୍ଦ୍ଧାରେ ଗୋଟିଏ, ଭୁବନେଶ୍ୱରରେ 7ଟି, କଟକରେ 5ଟି ଜଣ, 5 ଜଣଙ୍କର ମୃତ୍ୟୁ ହେଇଛି, ଯାଜପୁରରେ ସର୍ବମୋଟ ଜଣଙ୍କର, ଗଜପତିରେ ଜଣଙ୍କର, ଏଇଭଳି ଭାବରେ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ବଡ କଥା ହଉଛି, ଯୋଉ କଥା ଆପଣ ଦେଖନ୍ତୁ, ଗଞ୍ଜାମ ବର୍ତ୍ତମାନ ଗୋଟେ ବଡ ଡେଞ୍ଜର ଜୋନ୍ ହିସାବରେ ସାମ୍ନାକୁ ଆସିଛି, ଏଇଥିପାଇଁ ଯେ ପଜିଟିଭଙ୍କ ସଂଖ୍ୟା 2 ମାସ 7-8 ଦିନ ଭିତରେ ଆପଣ ଦେଖନ୍ତୁ 3000 ଅତିକ୍ରମ କରିଗଲାଣି। କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ଇଏ ସବୁଠାରୁ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। କିନ୍ତୁ ଟେଷ୍ଟିଂ ପାର୍ଟ ଉପରେ ଯଦି ଦେଖିବେ, ଅଧିକ ମାତ୍ରା ଟିକେ ଟେଷ୍ଟ କରାଯାଉଛି। ଆଜି ମଧ୍ୟ ସମଥିଙ୍ଗ ପାଖାପାଖି 6000 ଉର୍ଦ୍ଧ୍ୱ ଟେଷ୍ଟ କରାଯାଇଛି ଏବଂ ଆହୁରି ଅଧିକ ଟେଷ୍ଟ କରିବା ପାଇଁ ମଧ୍ୟ ଟାର୍ଗେଟ ରଖାଯାଇଛି ଏବଂ ବିଭିନ୍ନ ଲାବୋରେଟୋରୀକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଅଧିକ ମାତ୍ରା ଟେଷ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ପାଖାପାଖି 3,14,998 ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଛି। ଆଜି 6289ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଛି। କିନ୍ତୁ ବଡ କଥା, କିଭଳି ଭାବରେ ଲୋକାଲ କେସ୍ ଗୁଡ଼ିକୁ କଣ୍ଟ୍ରୋଲ କରାଯିବ, ଇଏ ସବୁଠୁ ବଡ ଆହ୍ୱାନ। ବର୍ତ୍ତମାନ ଯଦି ଦେଖିବେ, 1000 ଅତିକ୍ରମ କରିସାରିଛି ଲୋକାଲ କେସ୍, 10,059ଟି ବର୍ତ୍ତମାନ ଲୋକାଲ କେସ୍ ରହିଛି। ତା ସହିତ ଆପଣ ଯଦି ଦେଖିବେ, କୋଉ ଏଜ୍ ରୁ କୋଉ ଏଜ୍ ଗ୍ୟାପ୍ ଯଦି ଦେଖିବେ ଅଧିକ ସଂକ୍ରମିତ ହେଉଛନ୍ତି, 15ରୁ 40 ବର୍ଷ ଯୁବକ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଯଦି ଦେଖିବେ, ଏଇ ଯେତିକି ପଜିଟିଭ କେସ୍ ଆସିଛି, ପାଖାପାଖି 11,000 ଅତିକ୍ରମ କରିଗଲାଣି, ସେଥିରୁ 8,000 ହେଉଛନ୍ତି ସଂକ୍ରମିତ ହେଇଛନ୍ତି 15ରୁ 40 ବର୍ଷ ଭିତରେ। ତା ସହିତ ଆଉ ଗୋଟେ ତଥ୍ୟ ରହିଛି, 40ରୁ 60 ବର୍ଷ ଭିତରେ ପାଖାପାଖି ଯଦି ଦେଖିବେ 2700 ଜଣ ପ୍ଲସ୍ ମଧ୍ୟ ସଂକ୍ରମିତ ହେଇଛନ୍ତି। ତାପରେ ବୟସ୍କଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ବୟସ୍କଙ୍କ କଥା ଯଦି କହିବେ, ପାଖାପାଖି 500 ଜଣ 60 ପ୍ଲସ୍ ରୁ ଯୋଉମାନେ ରହିଛନ୍ତି ସେମାନେ ସଂକ୍ରମିତ ହେଇଛନ୍ତି। ଛୋଟ ପିଲାଙ୍କ କଥା ଯଦି କହିବେ, 500 ମଧ୍ୟ ସଂକ୍ରମିତ ହଉଛନ୍ତି। ତେଣୁ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କିଭଳି ଭାବରେ ଏଇ ପଜିଟିଭକୁ ଯୋଉ ଭାବରେ ବଢୁଛି। ଆଜି ଆପଣ ଦେଖନ୍ତୁ, ଅଲ୍ ଟାଇମ୍ ହାଇ ରେକର୍ଡ ସଂଖ୍ୟକ ପଜିଟିଭ ବଢିଛି ମଧ୍ୟ ରାଜ୍ୟରେ। ତେଣୁ ଆଗାମୀ ଦିନ ବଡ ଚ୍ୟାଲେଞ୍ଜ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ମଧ୍ୟ
ନିହାତି ତ ଆଗକୁ ଆହୁରି ଚ୍ୟାଲେଞ୍ଜ ରହିଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଜ୍ୟୋତିପ୍ରକାଶ, ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି ଏବଂ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ସଂକ୍ରମଣ ବଢୁଛି, କିନ୍ତୁ ସ୍ଥାନୀୟ ସଂକ୍ରମଣ ବଢୁଛି, ତାହା ଗୋଟିଏ ପଟେ ଚିନ୍ତାକୁ ବଢାଇଛି, ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ବି ବଢୁଛି, ଯାହା ଆଉ ଗୋଟିଏ ଚିନ୍ତାକୁ ମଧ୍ୟ ବଢାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।